Welcome to Eliza Study Point. ଆଜି ଆମେ +3 fourth semester political science ଅନର୍ସର paper 8ରେ ଥିବା ୟୁନିଟ୍ ୱାଇଜ୍ ଆମେ ସିଲେକ୍ସନ୍ କୋଶ୍ଚିନ୍କୁ ନେଇ ଆଣିଛନ୍ତି। ତ ଆଜି ଆମେ ଏହାର ୟୁନିଟ୍ ୱାଇଜ୍ ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଅଛି, ସେଗୁଡ଼ିକୁ ଆଲୋଚନା କରିବା 8 ମାର୍କର। ଦେନ୍ ଏହାର ଆମେ ଆନ୍ସର୍କୁ ମଧ୍ୟ ଆଲୋଚନା କରିବା, କାହିଁକିନା ଏକ୍ଜାମ୍ ପାଖେଇ ଆସୁଛି। ତ ଆମେ ସିଲେକ୍ସନ୍ କୋଶ୍ଚିନ୍ ଅନୁସାରେ ତା'ର ଆନ୍ସର୍ କିକୁ ଦେଖିଦେବା। ତ ପ୍ରଥମ ୟୁନିଟ୍ରେ ମୁଖ୍ୟତଃ କେତେଟା ଅଛି? ତିନୋଟି ଅଛି ଆମର ସିଲେକ୍ସନ୍ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଭାରତରେ ରାଷ୍ଟ୍ର ନିର୍ମାଣ ନିମନ୍ତେ ପ୍ରମୁଖ ଆହ୍ୱାନ ବା ପ୍ରତିବନ୍ଧକ ସମ୍ପର୍କରେ ଆଲୋଚନା କର। ସେକେଣ୍ଡ କୋଶ୍ଚିନ୍ ରହିବ, ଭାରତରେ ସମାଜ ମଙ୍ଗଳ ପ୍ରଶାସନର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବ। ନେକ୍ସଟ, ନବ ଉଦାରବାଦୀ ରାଷ୍ଟ୍ରର ଅର୍ଥ ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତ ତିନୋଟି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ହେଲା ୟୁନିଟ୍ 2। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ ରହିବ, ଜାତି ବ୍ୟବସ୍ଥାର ଅର୍ଥ, ଲକ୍ଷଣ ଏବଂ ରାଜନୀତିରେ ଜାତି ସମ୍ପର୍କରେ ଆଲୋଚନା କର। ତ ରାଜନୀତିରେ କେମିତି ଜାତି ହେଉଛି, ସେ ସମ୍ପର୍କରେ ଆଲୋଚନା କର। ନେକ୍ସଟ ହେଉଛି, ଜନଜାତିର ସାମ୍ବିଧାନିକ ବ୍ୟବସ୍ଥା ଏବଂ ପଞ୍ଚମ ଷଷ୍ଠ ଅନୁସୂଚୀ ସମ୍ପର୍କରେ ଆଲୋଚନା କର। ନେକ୍ସଟ ହେଉଛି, ଭାରତ ଏବଂ ଓଡ଼ିଶାରେ ବିକାଶ ପ୍ରେରିତ ବିସ୍ଥାପନ ସମ୍ପର୍କରେ। ଆମେ ଆଗରୁ ଏଇଟା ପଢ଼ିଛନ୍ତି, ସହଜ ହେବ। ଯେମିତିକି ନର୍ମଦା ବଞ୍ଚାଅ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଏସବୁ। ଜଙ୍ଗଲ ଅଧିକାର ଆଇନ ଉଦ୍ଦେଶ୍ୟ ଏବଂ ଆହ୍ୱାନ ସମ୍ପର୍କରେ ଆଲୋଚନା କର। ଏହି ସମ୍ପର୍କରେ ବି ଆମେ ଆଗରୁ ପଢ଼ିଛନ୍ତି। ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ନାରୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ତ ୟୁନିଟ୍ 2ରେ ମୁଖ୍ୟତଃ ପାଞ୍ଚଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସିଲେକ୍ସନ୍ କୋଶ୍ଚିନ୍ ଅଛି। ୟୁନିଟ୍ 3ରେ ପ୍ରଥମ କୋଶ୍ଚିନ୍ ହେବ, ଧର୍ମ ନିରପେକ୍ଷତାବାଦ ସମ୍ପର୍କରେ ଆଲୋଚନା କର। ନେକ୍ସଟ ହେଉଛି, ସାମ୍ପ୍ରଦାୟିକତାବାଦ ସମ୍ପର୍କରେ ଆଲୋଚନା କର। ନେକ୍ସଟ, ଆଞ୍ଚଳିକତାବାଦ ସମ୍ପର୍କରେ ଆଲୋଚନା କର। ତ ଏଇଟା ସବୁ ଲଙ୍ଗ ଟାଇପ୍, ତ ତା'ର ବୈଶିଷ୍ଟ୍ୟ, ପ୍ରକୃତି ସବୁ ପଢ଼ିବା। ଭାଷାଗତ ବିବିଧତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। ୟୁନିଟ୍ 4ରେ ସେହିପରି ଭାବରେ, ୟୁନିଟ୍ 4 ବହୁତ ବଡ଼ ଅଛି, ତ ସେଇଟା ପାଇଁ ତା'ର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଟିକେ ଭାଷ୍ଟ ଅଛି। ତ ପ୍ରଥମ କୋଶ୍ଚିନ୍ ହେବ, ଭାରତୀୟ ଦଳୀୟ ବ୍ୟବସ୍ଥାର ଅର୍ଥ, ପ୍ରକୃତି ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତ ଭାରତୀୟ ଦଳୀୟ ବ୍ୟବସ୍ଥା ଆମେ ଆଗରୁ ପଢ଼ିଛନ୍ତି, ମନେ ପକାନ୍ତୁ ପୂର୍ବ ସେମିଷ୍ଟର ମାନଙ୍କରେ। ତ ଏଇଟା ପଢ଼ିବା ପାଇଁ ସହଜ ହେବ। ଭାରତରେ ମୁଖ୍ୟ ଜାତୀୟ ରାଜନୀତି ଦଳ ସମ୍ପର୍କରେ ଆଲୋଚନା କର। ତ ମୁଖ୍ୟ ଜାତୀୟ ରାଜନୀତି ଦଳ ଯେମିତିକି ବିଜେପି ହେଉ, ଏସବୁ କ'ଣ ମୁଖ୍ୟ ଜାତୀୟ ଦଳ ସେ କଂଗ୍ରେସ। ଆଉ ଗୋଟେ କ'ଣ ନା, ଥାର୍ଡ଼ କୋଶ୍ଚିନ୍ ହେଉଛି, ଭାରତର ରାଜ୍ୟ ରାଜନୀତି ଦଳ ଯେମିତିକି ବିଜେଡ଼ି, ଅକାଳୀ ଦଳ, ଏସବୁ। ମେଣ୍ଟ ରାଜନୀତି ସମ୍ପର୍କରେ ଆଲୋଚନା କର। ନିର୍ବାଚନ ଆୟୋଗ ସମ୍ପର୍କରେ ଆଲୋଚନା କର। ଏବଂ ଲାଷ୍ଟ କୋଶ୍ଚିନ୍ ହେଉଛି, ଭାରତରେ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କର। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ସବୁ ଆନ୍ସର୍କୁ ଆଲୋଚନା କରିବା ୟୁନିଟ୍ ୱାଇଜ୍। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।